ତମର ହେଲା 550।
କାହାର?
ତମର।
ତମ ଗାଁରେ ଦିନ ଖଣ୍ଡେ କିଏ ହିସାବ କରି କହିଲେ ନା?
ଗାଁରେ କିଏ କରିବ? ମୁଁ ତ ଦୋକାନ କରିଛି, ଗାଁରେ କରିବି।
ଦୋକାନ କାହାର କି?
ଦୋକାନ କାହାର ବା ଜଣା ପଡୁନି।
ଆ ସାଙ୍ଗମାନେ, କାଲି ହେଉଛି ପଢୁଆ ଅଷ୍ଟମୀ। ଆମେ ଆସିଛୁ ସବୁ ଲୁଗା କିଣିବା ପାଇଁ।
ତା ତ ବହୁତ ହଉଛି ମୋର।
ଆଉ ମୋ ଝିଅର ଲୁଗା ନଉଛି। ଆଉ ଭଲ ହେଇଛି ନା ଲୁଗାଟା କହିବେ। ଦି ଝିଅଙ୍କର ଦିଟା ଲୁଗା ନଉଛି। ଏ ଲୁଗା ବି ଆମ ବଡ଼ ଝିଅର ଗୋଟେ, ସାନ ଝିଅର ଗୋଟେ। ଆମେ ସବୁ ଆସିଛେ କିଣିବା ପାଇଁ। ଆମ ପାଖ ଛକ ଭର୍ତ୍ତ ଭାଇ ଦୋକାନକୁ ଆସିଛେ ଲୁଗା କିଣିବା ପାଇଁ।
ସେଟା ସବୁ କେତେ ସାଇଜ ଏକ୍ସେଲ ନା? ଏଟା ହେଲ କି?
ଦୋକାନ।
ଘରକୁ ଯିବାର ଇଚ୍ଛା ଅଛି ନା?
ଏ ଯାଇ ପଳାନ୍ତି।
ଯାଉନୁ ସତ୍ୟା
ଥିଲେ ଏଇଠି କେହି ଥିଲେ ନା ମା? ସିଏ ନବ।
ଯିବୁ ନା ତୁ?
ମା, ଏ ମା, ଏଇଟା ହାଟଟା ବି ଦେଖନ୍ତୁ। ଏ ମା, ମୁଁ ଯାଉଛି।
ଯା ଯା ଯା, ଯାଅ ଯାଅ।
ତୁ ଯିବୁନି? ମୁଁ
କିଏ?
ପଇସା ଦେଇଦେନା, ପଇସା ଦେଇନା, ଖାଲି ଦିନେ ପଳେଇ ଦେନା ଲୋକଟା। ଲୋକ ଲୁଗାପଟା ନେଇ ଯାଉଛନ୍ତି, ପଇସା ଦବ ନବ ନା?
ନାଇଁ, କିଏ ଲୋକ ନେଇକି ପଳେଇଲେଣି।
ନେଇକି ଯାଇସାରିଲେଣି, ତମେ ପଇସା ନେନ?
ପଇସା ଦେନେ ସିନା ଆମର ମାଲିକ ନେବେ ପଇସା।
ଝିଅକୁ ମୁଁ ରଖିଦେଇଥିଲି।
ମୋ ନା ନା, ମୋ ଝିଅକୁ ମୋର ଦେମିନି।
ତୋ ଟେକି ଆସିବ।
ନା, ମୁଁ ବୋଧେ ପୁଅଟାକୁ ଦେଇଦେମି, ପଇସା ରଖିଦବ।
ନା।
ମୁଁ ଝିଅକୁ ଦେମି।
ବନ୍ଧୁଗଣ, ଇଏ କି 550 ପରା, 400 ଟଙ୍କା।
550 କହିଲେ କି?
ଆଜ୍ଞା।
ହଁ, ମୁଁ ଜାଣିପାରିବି।
କିଛି ଅସୁବିଧା ହେଇଛି?
ନା, ମୋର ଟିକେ ହେଇଯାଇଛି ଆଉ।
ହଉ।
ଏ ହଉଛନ୍ତି ଆମର ଭର୍ତ୍ତ ଭାଇ। ଭର୍ତ୍ତ ଭାଇ, ତମ ନାଁଟା କଣ କହିଲ?
ହଁ, କୁହ। ମୋ ନାଁ ପରା ଭର୍ତ୍ତ ଭାଇ କହିଲି ଫେରେ, ଆଉ ନାଁଟା ଫେରେ କି କହିବି ଆଉ?
ତମ ନାଁ ସିନା କହିନେ ଲୋକ ଜାଣିବେ ଇଏ ହଉଛି ଆମ ଭର୍ତ୍ତ ଭାଇ ବୋଲିକି। ଏ ପାଖ ଛକର ଆମ ଭର୍ତ୍ତ ଭାଇ। ଏଟା ବିଶ୍ୱବିଖ୍ୟାତ ଭର୍ତ୍ତ ଭାଇ, ତାଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, ଆଉ କହିବା କଣ। ଆଉ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଏ ଭର୍ତ୍ତ ଭାଇ ଦୋକାନକୁ ଆସିବେ ଲୁଗା ନେବା ପାଇଁ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୋକାନରେ ଭେରାଇଟି ପ୍ରକାର ସବୁ ରକମ ପ୍ରାୟ ଅଛି ଜିନିଷ। ରଖୁଛି, ଜୟ ଜଗନ୍ନାଥ।